ଘରକୁ ଫେରିଲେ ଶିବାଶିଷ ନାୟକ। ଜାପାନରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 23 ଦିନ ଏବଂ ଦିଲ୍ଲୀରେ ଚିକିତ୍ସା ଶିବିରରେ 15 ଦିନ ରହିବା ପରେ ନିଜ ଘରକୁ ଫେରିଛନ୍ତି ବ୍ରହ୍ମପୁର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଜାପାନରୁ ଫେବୃଆରୀ 27 ତାରିଖରେ ଦିଲ୍ଲୀକୁ ସେ ଆସିଥିଲେ। ନୂଆଦିଲ୍ଲୀର ଏକ ମିଲିଟାରୀ ଶିବିରରେ 15 ଦିନ ଧରି ତାଙ୍କର ବିଭିନ୍ନ ପରୀକ୍ଷା କରାଯିବା ପରେ ତାଙ୍କୁ ନିଜ ଘରକୁ ଯିବାକୁ ଅନୁମତି ଦିଆଯାଇଥିଲା।
ଘରକୁ ଫେରିଲେ ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଫେବୃଆରୀ 27ରେ ଜାପାନରେ କରୋନା ଆକ୍ରାନ୍ତ ଜାହାଜରୁ ଉଦ୍ଧାର ହୋଇ ଦିଲ୍ଲୀରେ ପହଞ୍ଚିବା ପରେ ସେଠାରେ ଚାଲିଥିଲା ତାଙ୍କର ସ୍ୱତନ୍ତ୍ର ଚିକିତ୍ସା। ଦିଲ୍ଲୀର ଏକ ସେନା ଶିବିରରେ 15 ଦିନ ଧରି ସ୍ୱତନ୍ତ୍ର ଚିକିତ୍ସା ପରେ ତାଙ୍କୁ ଘରକୁ ଯିବାକୁ ମିଳିଥିଲା ଅନୁମତି। ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 23 ଦିନ ଫସି ରହିବା ପରେ ଶିବାଶିଷଙ୍କ ସମେତ 119 ଜଣ ଭାରତୀୟଙ୍କୁ ବିମାନ ଯୋଗେ ଦିଲ୍ଲୀ ଫେରାଇ ଆଣିଥିଲେ ଭାରତ ସରକାର। ଜାହାଜରେ ରହିଥିବା ସମୟରେ କେବେ ଘରକୁ ଫେରିବି ବୋଲି ଚାହିଁ ବସିଥିବା ବେଳେ ଏବେ ଘରକୁ ଫେରିବା ସହିତ ନିଜ ପରିବାର ସହିତ ମିଶିଥିବା ଯୋଗୁଁ ବେଶ ଖୁସି ଥିବା କହିଛନ୍ତି ଶିବାଶିଷ।
ବହୁତ ଦିନ ପରେ ଘରକୁ ଫେରିଛି, ବାପା ମାଆଙ୍କ ସହିତ ମିଶିଛି ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶିଛି। ବହୁତ ନିଜକୁ ବହୁତ ବହୁତ ଖୁସି ଖୁସି ଲାଗୁଛି ଏବଂ ଭଗବାନଙ୍କୁ ବହୁତ ଭଗବାନଙ୍କ ଆଶୀର୍ବାଦ ଏବଂ ସମସ୍ତ ଗଣମାଧ୍ୟମଙ୍କ ଆଶୀର୍ବାଦ ଏବଂ ପରିବାର ବର୍ଗ, ବାପା ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କ ଲାଗି ମୁଁ ଘରକୁ ଫେରିପାରିଛି।
ପୁଅର ଫେରିବା ବାଟକୁ ଚାହିଁ ବସି ବସି ଅଖିଆ ଅପିଆ ହୋଇ ରହିଥିଲେ ଶିବାଶିଷଙ୍କ ବାପା ମା। ତେବେ ଶିବାଶିଷ ସୁରକ୍ଷିତ ଭାବେ ଫେରିଥିବା ଯୋଗୁଁ ବାପା ମା ଓ ତାଙ୍କ ପରିବାର ଲୋକେ ବେଶ ଖୁସି ଥିବା କହିଛନ୍ତି। ତେବେ ସମସ୍ତଙ୍କ ପ୍ରଚେଷ୍ଟା ଓ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଶିବାଶିଷ ସୁରକ୍ଷିତ ଭାବେ ନିଜ ଘରକୁ ଫେରିଥିବା ଯୋଗୁଁ ତାଙ୍କ ବାପା ମା ଓ ପରିବାର ଲୋକେ ରାଜ୍ୟ ସରକାର ଓ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବିକ୍ରମ ସାହୁ ଆଉ ଚନ୍ଦ୍ରଶେଖର ସାହୁ ଆଉ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆମେ ଜଣାଇଥିଲୁ। ତାଙ୍କେ ବି ଚିଠି ଲେଖିକି ପଠାଇଥିଲେ ଆଉ ଆମ ପିଲା ସାଙ୍ଗରେ ବି ସେମାନେ କଥା ହେବାର। ତେଣୁକରି ସେମାନଙ୍କ ଲାଗି, ଭଗବାନ ଲାଗି ଆମ ପିଲା ଆଜି ଫେରି ଆସି ବହୁତ ଭଲ ଲାଗୁଛି।
ପୁଅ ଫେରିଛି ରାତିରେ, ବେଶୀ ଖୁସିରେ ଅଛୁ ଆମେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ତାକୁ ଗୋଟେ ସାର୍ଟିଫିକେଟ୍ ମିଳିଛି ନେଗେଟିଭ୍ ବୋଲି। ଆଉ ସେଥିପାଇଁ ଭାରତ ସରକାର, ଗଣମାଧ୍ୟମ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଗଣମାଧ୍ୟମକୁ ଆଉ ଭାରତ ସରକାର, ଓଡ଼ିଶା ସରକାରକୁ ଆମେ ବହୁତ ବହୁତ କୃତଜ୍ଞ।
ସାରା ବିଶ୍ୱରେ କରୋନା ଆତଙ୍କ ଚଳାଇଥିବା ବେଳେ ଶିବାଶିଷ ସୁସ୍ଥ ହୋଇ ଘରକୁ ଫେରିବା ପରେ ତାଙ୍କୁ ଦେଖିବା ନିମନ୍ତେ ସାଙ୍ଗସାଥୀ ଓ ସମ୍ପର୍କୀୟମାନଙ୍କ ଭିଡ଼ ଲାଗିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।